ସୁନ୍ଦରୀ ପ୍ରେମିକାର ପ୍ରେମ ମାତ୍ର 10 ଲକ୍ଷ। ଏଇଠି ଆସ, ସୁନ୍ଦରୀ ପ୍ରେମିକାର ପ୍ରେମ ମିଳିବ ଆଉ 10 ଲକ୍ଷ ଦେଇ ଚାଲିଯିବ। ହଁ, ପ୍ରେମିକକୁ ଅପହରଣ କରି 10 ଲକ୍ଷ ଦାବି କରିଥିଲା ସୁନ୍ଦରୀ ପ୍ରେମିକା। ପ୍ରେମିକା ସମେତ ଏବେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଏହା ସହ ଦୁଇଟି କାରକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ପ୍ରେମିକକୁ ଅପହରଣ ଆଉ ପ୍ରେମିକା ସାଜିଥିଲା ମୁଖ୍ୟ ଖଳନାୟିକା। ହଁ, ଖଳନାୟିକା ବା ସୁନ୍ଦରୀ ପ୍ରେମିକାର ପ୍ରେମ ଏବେ 10 ଲକ୍ଷ। ଚାହା ଖଟିଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚା। ସୁନ୍ଦରୀ ପ୍ରେମର ଦାମ ମାତ୍ର 10 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, 10 ଲକ୍ଷ ଟଙ୍କା ଦାବି କରି ପ୍ରେମିକକୁ ମୁଣ୍ଡ ଜାମିନ ରଖି ଅକଥନୀୟ ନିର୍ଯାତନା ଦେଉଥିଲା। ଶେଷରେ 12 ଘଣ୍ଟାର ଛକାପଞ୍ଝା ପରେ ରାଜଧାନୀର ଏକ ହୋଟେଲରୁ ଘଟଣାର ମାଷ୍ଟରମାଇଣ୍ଡ ତଥା ପ୍ରେମିକା ଏବଂ ତାଙ୍କର 5 ସହଯୋଗୀଙ୍କୁ ଗିରଫ କରିବା ସହ ଅପହୃତ ଯୁବକ ସୋମନାଥ ସ୍ୱାଇଁଙ୍କୁ ପୋଲିସ ଉଦ୍ଧାର କରିଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ଲଭ ଷ୍ଟୋରି ଦେଖିବାକୁ ମିଳିଛି ଆଉ ଏହାକୁ ସମସ୍ତେ କହୁଛନ୍ତି ହେଟ୍ ଲଭ ଷ୍ଟୋରି। ଦର୍ଶକ ବନ୍ଧୁ, ହେଟ୍ ଲଭ ଷ୍ଟୋରି ଭଳି ଘଟଣା ଏବେ ସାମ୍ନାକୁ ଆସିବା ସହ ଅପହରଣର ଗୁମର ଖୋଲିଛି। ଝାଡ଼ଖଣ୍ଡର ସୁନ୍ଦରୀ ପ୍ରେମିକା, ନା ତାର ପ୍ରାପ୍ତି ଶର୍ମା, ବୟସ 23, କିନ୍ତୁ ମୁଣ୍ଡରେ ପ୍ରଖର ବୁଦ୍ଧି। ପ୍ରେମ କରିବାରେ ବେଶ ପାକଳ ସିଏ। ପାହାଳରେ ରହୁଥିବା କେନ୍ଦୁଝରର ଆକାଶ କୁମାର ପରିଡ଼ା, ଯାହାଙ୍କ ବୟସ 29 ବର୍ଷ, କଳିଙ୍ଗନଗରରେ ରହୁଥିବା ଢେଙ୍କାନାଳର ରାକେଶ ଚନ୍ଦ୍ର ବାରିକ, ଯାହାଙ୍କ ବୟସ 33 ବର୍ଷ, ଜଗତସିଂହପୁରର ଶ୍ୟାମସୁନ୍ଦର ସାହୁ, ଯାହାଙ୍କ ବୟସ 22 ବର୍ଷ, ୟୁନିଟ୍ 6ର ଶିବରାମ ବେହେରା, ଯାହାଙ୍କ ବୟସ 28 ବର୍ଷ, ଏବେ ପୋଲିସ ହେଫାଜତରେ ଅଛନ୍ତି। ଅପହରଣରେ ବ୍ୟବହୃତ ହୋଇଥିବା ଦୁଇଟି କାର୍ ସହ ଆଠଟି ମୋବାଇଲ ପୋଲିସ ଜବତ କରିଛି। ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ପ୍ରାପ୍ତି ଶର୍ମା, ଜଗତସିଂହପୁରର ସୋମନାଥ ଗତ 3 ବର୍ଷ ହେବ ଝାରପଡ଼ାରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଆଉ ଲିଭ୍ ଇନ୍ ରିଲେସନସିପ୍ଟା ହଠାତ୍ ହେଟ୍ ଲଭ୍ ଷ୍ଟୋରିରେ ପରିଣତ ହୋଇଗଲା। ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ପ୍ରେମିକା ଅର୍ଥାତ୍ ସୁନ୍ଦରୀ ତାର ପ୍ରେମିକକୁ ପଣବନ୍ଦୀ କଲା। ହଁ, ହୋଟେଲ ଭିତରେ ରଖି ପ୍ରେମିକର ଘରକୁ ଫୋନ କଲା ତାର ବନ୍ଧୁଙ୍କ ସହ, 5 ଜଣଙ୍କ ସହ ମିଶି, ଯଦି 10 ଲକ୍ଷ ଟଙ୍କା ଦବ ତାହେଲେ ତୁମେ ତୁମ ପୁଅକୁ ପାଇବ। ହଁ, ସେଠି ସୁନ୍ଦରୀ ତାର ପ୍ରେମର ବଜାର କଲା, ତା ପ୍ରେମର ସଉଦା କଲା, ବଜାର ବସାଇ ସଉଦା କଲା ଆଉ ସଉଦାର ମୂଲ୍ୟ 10 ଲକ୍ଷ ଦାବି କଲା। ଆଉ ଏବେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରିପୋର୍ଟ, ଓଡ଼ିଶା ଭାସ୍କର।